ଏହି ଜଗତ ଅଭାବ ଅଶାନ୍ତି ଦେଇ ଗଢ଼ା। ସଂଯୋଗ ବିୟୋଗ, ସୁଖ ଦୁଃଖ, ରୋଗ ଶୋକ, ବିରହ ବିଚ୍ଛେଦ ଏଠାକାର ଅନିବାର୍ଯ୍ୟ ନିତ୍ୟ ଘଟଣା। ଏହା ଦୂର ହେବାର ନୁହେଁ, କାହାର ଦୂର ହୋଇନାହିଁ। ଶ୍ରୀକୃଷ୍ଣଙ୍କୁ ସଖା ରୂପେ ପାଇ ମଧ୍ୟ ପାଣ୍ଡବମାନଙ୍କର ବ୍ୟବହାରିକ ଦୁର୍ଗତି ଦୂର ହୋଇନାହିଁ। ଏହା ଅନିବାର୍ଯ୍ୟ। ଦୂର କରିବାକୁ ଗଲେ ଦୁର୍ଗତିର ବୋଝ ବଢ଼ିଯାଏ ମାତ୍ର। ସାଧୁ ଶାସ୍ତ୍ର ମୁଖରେ ଏହି ସତ୍ୟ ଲାଭ କରି ଧୈର୍ଯ୍ୟ ଅବଲମ୍ବନ ପୂର୍ବକ ପ୍ରାରବ୍ଧ ଭୋଗ ଶିକ୍ଷା ଓ ଅଭ୍ୟାସ କରିବା ହିଁ ପ୍ରତ୍ୟେକ ଗୃହୀଙ୍କର ପରମ ଧର୍ମ। ଗୃହୀଙ୍କର ପରମ ଧର୍ମ ବିଷୟରେ କହିଲେ, ପ୍ରଥମ କହିଲେ ଏ ଜଗତ ଅଭାବ ଏବଂ ଅଶାନ୍ତି ଦେଇ ଗଢ଼ା। ଏ ଜଗତ ଅଭାବ ଏବଂ ଅଶାନ୍ତି। ଏଠି କେହି ସେ ଦୀନ ଭିକାରୀ ଠାରୁ ଆରମ୍ଭ କରି କୋଟିପତି ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ଅଭାବଗ୍ରସ୍ତ। କାହାର ଅଭାବ ନାହିଁ ବୋଲି ଯେଡ଼େ ବଡ଼ ଯାହାର 5 କୋଟି ଟଙ୍କା ଅଛି, ସିଏ ଚାହୁଁଛି ମୋର କେମିତି 10 କୋଟି ଟଙ୍କା। ଯାହାର 10 କୋଟି ଟଙ୍କା ଅଛି, ସେ ଚାହୁଁଛି ମୋର 12 ବା 20 କୋଟି କେମିତି ହେବ। ଖାଇବାର ସାମର୍ଥ୍ୟ ନଥାଉ, କିନ୍ତୁ ଅଭାବ ମାନେ ଅଭାବ ବୋଧ ତାଙ୍କର ଆହୁରି ବଢୁଛି ବଢୁଛି। ଏବଂ ଅଶାନ୍ତି ମଧ୍ୟ ସେଇଭଳି ଭାବରେ। ଅଶାନ୍ତି କାହିଁକି ନା ସମସ୍ତେ ଅଶାନ୍ତି ବାହ୍ୟିକ ଅଭାବ ଆଉ ସେଇଟା ଭିତରେ ଯାଇକରି ଅଶାନ୍ତିର ରୂପ ନେଉଛି। କାହିଁକି ନା ଆମେ ବାହ୍ୟିକ ଅଭାବ ବୋଧର କାମନାରୁ ଅଭାବ ଆସିବ, ଅଭାବ ବୋଧ ଆସିବ। ତେଣୁ କାମନା ଅଛି ମାନେ କ'ଣ ଅଛି ଭିତରେ, ସିଏ ପୁଣି କାମନା ଅଛି ମାନେ ତା ପଛରେ କାମନାର ବାଧା ପ୍ରାପ୍ତ ହେଲେ କ୍ରୋଧର ସଞ୍ଚାର, କ୍ରୋଧରୁ ସମ୍ମୋହତା ଆସିବ। ଏଇଭଳି କ୍ରମରେ ଶେଷ ପର୍ଯ୍ୟନ୍ତ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ହେବାର ସମ୍ଭାବନା ଅଛି। ତେଣୁ ଅଭାବ ଯେତେ ବଢ଼ିବ ସେତେ ଜୀବର କାମନା ଯେତେ ବଢ଼ିବ ସେତେ ଅଶାନ୍ତି ବଢ଼ିବ। ତେଣୁ ଇଏ ଜଗତ ହେଲା ଅଭାବ ଏବଂ ଶାନ୍ତି, କେହି ଶାନ୍ତିରେ ନାହାନ୍ତି। କାହିଁକି ଏଟା କାମ ସମୁଦ୍ଭବ ସମୁଦ୍ଭୂତ, କାମନାର ଉତ୍ପନ୍ନ, ସମସ୍ତେ କାମନାରେ ଜର୍ଜରିତ। ଯିଏ ଯେତିକି ପରିମାଣରେ କାମନାକୁ ଅତିକ୍ରମ କରିପାରିବ ସେ ସେତିକି ପରିମାଣରେ ଶାନ୍ତ ହେଇପାରିବ, ଶାନ୍ତିରେ ରହିପାରିବ। ଏଠି ଆଉ କ'ଣ ଅଛି ନା ସଂଯୋଗ ଅଛି ଆଉ ବିୟୋଗ ଅଛି। ପୁତ୍ର ଉତ୍ପନ୍ନ ହେଲା, ପୁତ୍ର ସହିତ ପିତାର ସଂଯୋଗ, ବିବାହ ବୈବାହିକ ସମ୍ବନ୍ଧରେ ଆବଦ୍ଧ ହେଲା, ସ୍ତ୍ରୀ ସହିତ ସ୍ୱାମୀର ସଂଯୋଗ, ଗୁରୁ ସହିତ ଶିଷ୍ୟର ସଂଯୋଗ। ଏଇ ଜଗତରେ କ'ଣ ନା ମାଲିକ ସହିତ କର୍ମଚାରୀଙ୍କର ସଂଯୋଗ, ଏ ସମସ୍ତେ ସମସ୍ତ ସର୍ବ ପ୍ରକାରର ସଂଯୋଗରେ ବସନ୍ତି। ସଂଯୋଗ ବିୟୋଗ, ସୁଖ ଦୁଃଖ, ରୋଗ ଶୋକ, ବିରହ ବିଚ୍ଛେଦ ଏଠାକାର ଅନିବାର୍ଯ୍ୟ ନିତ୍ୟ, ଏସବୁ ନିଶ୍ଚିତ ରୂପରେ ପ୍ରାପ୍ତ ହେବ। ଏହା ଦୂର ହେବାର ନୁହେଁ, କାହାର ଦୂର ହୋଇ ନାହିଁ। ଉଦାହରଣ ଦେଇକି କହୁଛନ୍ତି, ଶ୍ରୀକୃଷ୍ଣଙ୍କୁ ସଖା ରୂପରେ ପାଇ ମଧ୍ୟ ପାଣ୍ଡବମାନଙ୍କର ବ୍ୟବହାରିକ ଦୁର୍ଗତି ଦୂର ହୋଇନାହିଁ। ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ ଯେଉଁମାନଙ୍କର ସଖା, ସେମାନଙ୍କୁ ମଧ୍ୟ ତାଙ୍କ ସମ୍ମୁଖରେ ତାଙ୍କ ପତ୍ନୀର ଦ୍ରୌପଦୀଙ୍କର ବସ୍ତ୍ରହରଣ, ସେମାନେ ରାଜ୍ୟଚ୍ୟୁତ ହେଲେ, ବନବାସୀ ହେଲେ, ଅଜ୍ଞାତବାସୀ ହେଲେ। ପୁଣି ସର୍ତ୍ତ ଅନୁସାରେ ଫେରି ପାଇ ଆସିବା ପରେ ମଧ୍ୟ ତାଙ୍କୁ ରାଜ୍ୟ ତାଙ୍କ ରାଜ୍ୟ ତାଙ୍କୁ ଫେରେଇ ଦିଆଗଲାନି। ଯୁଦ୍ଧ ହେଲା, ଅସଂଖ୍ୟ ଜନତା ମୃତ୍ୟୁବରଣ କଲେ। ଇଏ ସବୁକୁ ସାମ୍ନା କରିବାକୁ ପଡୁଛି ଅଖିଳ ବ୍ରହ୍ମାଣ୍ଡର ନାଥ ବ୍ରହ୍ମାଣ୍ଡପତି ସାଥିରେ ଥାଇ। ଭଗବାନ ତ ଚାହିଁଥିଲେ ତରା କାଢ଼ିଥିଲେ ବି ସବୁ ସିଧା ହେଇଯାଇଥିଲା। ଦୁର୍ଯ୍ୟୋଧନକୁ ମରିବାକୁ ପର୍ଯ୍ୟନ୍ତ ପଡ଼ିଲା, ଅଥଚ ସିଏ କଥା ମାନିଲେ। ତେଣୁ ବ୍ୟବହାରିକ ଦୃଷ୍ଟିକୋଣରୁ ଇଏ ଯେଉଁ ଆମର ସୁଖ ଦୁଃଖ ଭଲ ମନ୍ଦ, ଇଏ ସମସ୍ତ ଜୀବର ପ୍ରାରବ୍ଧର ସଂଯୋଗ ବଶତଃ ପ୍ରାପ୍ତ ହେଉଛି। ତେଣୁ ଇଏ କାହାର ଦୂର ହେବାର ନାହିଁ। କି ସୁନ୍ଦର କଥା କହୁଛନ୍ତି। ତାପରେ ଦୂର କରିବାକୁ ଗଲେ ଦୁର୍ଗତିର ବୋଝ ବଢ଼ିଯିବ ମାତ୍ର। ଆମେ ଯଦି ଆମର ଯେଉଁ ପ୍ରାରବ୍ଧ ଜନିତ ଯେଉଁ ସୁଖ ଦୁଃଖ, ତାକୁ ଯଦି ଆମେ ଏପଟ ମାନେ ତାର ଦୂରୀକରଣର ବ୍ୟବସ୍ଥା କରିବା, ତାହେଲେ ଆପାତତଃ ଏଇଟା ସିନା ଦୂରୀଭୂତ ହେବ, କିନ୍ତୁ ଅନ୍ୟ ପ୍ରକାରରେ ଆହୁରି ଦୁଃଖ 5 ଗୁଣ ବଢ଼ିଯିବ। ତେଣୁ ଯେଉଁଟା ପ୍ରାରବ୍ଧର ସଂଯୋଗ ବୋଲି ଆସି ଆମ ପାଖରେ ପହଞ୍ଚିଛି, ତାକୁ ସ୍ୱୀକାର କରିବା, ତାକୁ ଭୋଗ କରିବା କର୍ତ୍ତବ୍ୟ। ସାଧୁଶାସ୍ତ୍ର ମୁଖରେ ଏହି ସତ୍ୟ ଲାଭ କରି ଧୈର୍ଯ୍ୟ ଅବଲମ୍ବନ ପୂର୍ବକ ପ୍ରାରବ୍ଧ ଭୋଗ ଶିକ୍ଷା ଅଭ୍ୟାସ କରିବା ହିଁ ପ୍ରତ୍ୟେକ ଗୃହୀଙ୍କର ପରମ ଧର୍ମ। ସାଧୁ ଏବଂ କେମିତି ଜାଣିବ ନା, କେମିତି ତାହେଲେ ମାନସିକ ସ୍ଥିରତା ଏ ଅବସ୍ଥାରେ ପ୍ରାପ୍ତ ହେବ ନା, ସତ୍ସଙ୍ଗ ଦ୍ୱାରା, ସଜ୍ଜନଙ୍କ ମୁଖରୁ, ଶାସ୍ତ୍ର ମୁଖରୁ ଏହି ସତ୍ୟ ଲାଭ କରି, ପ୍ରାରବ୍ଧ ବା କର୍ମଫଳ ବିଷୟକ ସତ୍ୟକୁ ଉପଲବ୍ଧି କରି ଧୈର୍ଯ୍ୟାବଲମ୍ବନ ପୂର୍ବକ ପ୍ରାରବ୍ଧ ଭୋଗ ଶିକ୍ଷା ଏବଂ ଅଭ୍ୟାସ କରିବା ହିଁ ପ୍ରତ୍ୟେକ ଗୃହୀଙ୍କର ପରମ ଧର୍ମ। ଏହାକୁ ଆମକୁ ଶିକ୍ଷା କରିବା, ଅଭ୍ୟାସ କରିବାକୁ ଥରକରେ ହେବନି, ଦୁଇ ଥରକରେ ହେବନି, ବାରମ୍ବାର ବାରମ୍ବାର ଏହାକୁ ଦେହସୁଆ କରିନେଲେ ଆମେ ସୁଖରେ ରହିବା। ସବୁ କଥା ଭିତରେ ଗୋଟେ ବିଚାରଶୀଳତା ଅଛି। ବିଚାରଶୀଳତା ନହେଲେ ଆମମାନଙ୍କର କ'ଣ ଘଟିବ? ଧୈର୍ଯ୍ୟଚ୍ୟୁତି ଘଟିବ। ଆମର ଧୈର୍ଯ୍ୟଚ୍ୟୁତି ଘଟିବ, କଥାରେ କଥାରେ ଧୈର୍ଯ୍ୟଚ୍ୟୁତି ଘଟିବ, କଥାରେ କଥାରେ ଆମେ ଅସନ୍ତୁଷ୍ଟ ହେବା। ବିଚାରଶୀଳତା ଯଦି ଠିକ୍ ନ ରହିବ, ପ୍ରାରବ୍ଧ ଯାହା ଘଟୁଛି ସବୁକିଛି ପ୍ରାରବ୍ଧର ସଂଯୋଗ ବଶତଃ। ଜଣେ ସୁଖରେ ହସୁଛି, ତାର ପ୍ରାରବ୍ଧ ଜନିତ। ଜଣେ ଦୁଃଖରେ କାନ୍ଦୁଛି, ପ୍ରାରବ୍ଧ ଜନିତ। ଜଣେ ଆମ ପାଇଁ ଦୁଃଖର କାରଣ ହେଉଛି, ସିଏ ମଧ୍ୟ ମୋ ପ୍ରାରବ୍ଧ ଜନିତ। ଜଣେ ମୋ ପାଇଁ ସୁଖର କାରଣ ଅହେତୁକ ଭାବରେ ମୋତେ ଆସି ବହୁ ପ୍ରକାର ସହଯୋଗ କରୁଛି, ସିଏ ମଧ୍ୟ ମୋ ପ୍ରାରବ୍ଧର ସଂଯୋଗ ବଶତଃ। ଏଇ ପରମ ତତ୍ତ୍ୱକୁ, କର୍ମ ସମ୍ବନ୍ଧିତ ଏଇ ପରମ ତତ୍ତ୍ୱକୁ ଯଦି ଆମେ ଅନୁଭବ କରିପାରିବା, ତାହେଲେ ଯେକୌଣସି ଅବସ୍ଥାରେ ମଧ୍ୟ ସୁଖରେ ରହିହେବ। ସେ କି ସୁନ୍ଦର କହନ୍ତି ବଶିଷ୍ଠ ଦେବଙ୍କର, ଆମର ତ ଗୋଟିଏ 10ଟା ଟଙ୍କା ଯଦି ପକେଟରୁ ଚାଲିଯିବ, କିଏ ଚୋରି କରିନେଲା କି କ'ଣ ହେଲା, ମୁଣ୍ଡ ପିଟି ପିଟି କେତେ ବାଡ଼ିଆ ପିଟା କରିପକଉଛି। ମାନେ ବଶିଷ୍ଠ ଦେବଙ୍କର ଶତପୁତ୍ରକୁ ବିଶ୍ୱାମିତ୍ର ମାରି ପକେଇଲେ। ବଶିଷ୍ଠ ଦେବ ନିର୍ବିକାର ହେଇକରି ରହିଲେ। ତେଣୁ ସିଏ ତ ସାମୟିକ ଭାବରେ ହବ, ସେଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ତାକୁ ଟଲରେଟ୍ କରିବା, ତାକୁ ମାନି ନେବା, ନିଜକୁ ସହେ ବରଣ କରିନେବା, ଏଇଟା ବଡ଼ କଥା ନୁହେଁ। ଠାକୁରଙ୍କ ଜୀବନରେ ମଧ୍ୟ ବହୁ ଶିଷ୍ୟ ଭକ୍ତଙ୍କ ପରିବାରରେ ଏମିତି ଏତେ ବିପର୍ଯ୍ୟୟ ଆସିଛି, ଆଖି ସାମ୍ନାରେ ପୁଅ ପଳେଇ ଯାଉଛି, ଆଖି ସାମ୍ନାରେ ସ୍ୱାମୀ ପଳେଇ ଯାଉଛି, ଆଖି ସାମ୍ନାରେ ବହୁ କିଛି ବିପର୍ଯ୍ୟୟ ଘଟିଯାଉଛି। ଅଥଚ ମାନେ ଠାକୁର ଜଣକ ଘରକୁ ଯାଇଛନ୍ତି, ତା ଘରେ ପୁଅ ମରିଯାଇଛି। ଠାକୁର ଉପରେ ଅଛନ୍ତି, ଠାକୁରଙ୍କୁ ସେମାନେ ଜାଣିବାକୁ ଦେଲେନି, ଠାକୁରଙ୍କୁ ଜାଣିବାକୁ ଦେଲେନି। ପୁଅ ମରିବା ପରେ ପୁରା ସତ୍କାର କରି ସେମାନେ ପୁରା ନର୍ମାଲି ଜୀବନ ଚଳୁଛନ୍ତି। ଠାକୁର କହିଲେ, ତମମାନେ ମୋତେ କିଣି ନେଲ, ତମମାନଙ୍କର ଏଇ ଯେଉଁ ଧୈର୍ଯ୍ୟ, ତମମାନଙ୍କର ଏଇ ଯେଉଁ ଗୁରୁନିଷ୍ଠା ଏବଂ ଗୁରୁଭକ୍ତି ଜନିତ ତମମାନଙ୍କର ଯେଉଁ ହୃଦୟର ଦୃଢ଼ତା, ଆଉ ଏଡ଼େ ବଡ଼ କଥାଟାକୁ ମାନି ନେବା କ'ଣ ସହଜ କଥା? ସେଟା ସମସ୍ତଙ୍କ କ୍ଷେତ୍ରରେ ହେବନି। ଯେଉଁମାନଙ୍କ ଭିତରେ ସେତିକି ଚେତନା ଉଦ୍ବୋଧିତ ହେବ, ସେମାନଙ୍କ କ୍ଷେତ୍ରରେ ହେବ। ତେଣୁ ପ୍ରାରବ୍ଧ ରୂପରେ ସବୁ କିଛି ସ୍ୱୀକାର କରି ସହିବା ପାଇଁ ଯତ୍ନଶୀଳ ହେବା ଦରକାର।